ଭଉଣୀ ସେବତୀ ସିପକା ଦିସିଲ ନୂଆପଡ଼ାର, ଆଉ ଆମର ସାଙ୍ଗେ ନାଇଁ, ଭାଇ ଅଛନ୍। ତାଙ୍କର ଦୁଇଟା ଛୋଟ ଛୁଆ ଅଛନ୍, ଗୋଟେ 4.5 ବର୍ଷର ଛୁଆ ଆଉ ଗୋଟେ 5-6 ମାସର ଛୁଆ। ଆଜି ସେ ଛୁଆମାନେ ଆର୍ ମାଆକେ ଖୋଜିଲେ ବି ନାଇଁ ପାଉନ୍। ଟିଟିଲାଗଡ଼ MCH hospital ଗୋଟେ ମରଣା ଜନ୍ତା ହେଇଗଲାଣି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ହପ୍ତାରେ କୌଣସି ନା କୌଣସି ମା ଭଉଣୀର ମୂଲ୍ୟବାନ ଜୀବନ ଚାଲିଯାଉଛି। ସେ ହସ୍ପିଟାଲରେ ଦାୟିତ୍ୱରେ ଥିବା ଡକ୍ଟରମାନେ, ପୁରା ଷ୍ଟାଫ୍କେ ମୁଁ ନିନ୍ଦା କରୁଛି। ଟେକ୍ନିକାଲି ସାଉଣ୍ଡ ନାହିଁ। ଯଦି ଡକ୍ଟରୀ ପଢ଼ିଛନ୍ତି, ଏକ୍ସପର୍ଟ ନାହିଁ ବୋଲେ ଏଇ ହସ୍ପିଟାଲକେ ଆପଣମାନେ ଛାଡ଼ିକି ଅନ୍ୟ ଜାଗାରେ ଯାଉନ୍। ଇନା ଆର୍ କେତେ ମା ବହେନର ଜୀବନ ଗଲା ପରେ ସୁଧରିବେ ଡକ୍ଟରମାନେ? ନିର୍ବାଚିତ ରାଜନେତା, ପ୍ରଶାସନିକ ଅଧିକାରୀ, ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ବାରମ୍ବାର ଅଭିଯୋଗ ହେଉଛି MCH ହସ୍ପିଟାଲର ଅନ୍ୟାୟ, ଦୁର୍ନୀତି, ନେଗ୍ଲିଜେନ୍ସି ଅଫ୍ ଡ୍ୟୁଟି। ମରିଯାଉଛନ୍ତି, ଅନେକ ଲୋକ ମରିଛନ୍ତି। ସିନିର ମଳର ୱାଇଫ୍ ଖତମ ହେଇଗଲା। ଗୁଡ଼ତଲାର ଘଟଣା ଦେଖିବାକୁ ମିଳୁଛି, ବାକେଲ ପୁତଲିର ଘଟଣା ଦେଖିବାକୁ ମିଳିଛି। ଅନେକ ଜାଗାରୁ ବାରମ୍ବାର ଅଭିଯୋଗ ହେଉଛି। ଡକ୍ଟର ଭଗବାନ ସ୍ୱରୂପ, କିନ୍ତୁ ଏଇନା ମୃତ୍ୟୁ ହେଉଛି। ତ ଭଗବାନ କି ଶୈତାନ, ସାଧାରଣ ଜନତା, ନିର୍ବାଚିତ ରାଜନେତା, ଅଧିକାରୀମାନେ ବିଚାର କରନ୍ତୁ।
ଏ ଜାଗାରେ ସରକାରଙ୍କ ଯେଉଁ ଆୟୁଷ୍ମାନ ଯୋଜନା, ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ଅଛି, ତାହା ଖର୍ଚ୍ଚ ନକରି ସେମାନେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଘର ବିକ୍ରି କରି, ବନ୍ଧା କରି।
ସରକାରର ଆୟୁଷ୍ମାନ କାର୍ଡ଼ ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍। ଆଜି ଗରିବ ଭାଇଟେ ପେଟ୍ରୋଲ ଟାଙ୍କିରେ କାମ କରୁଛି। 9 ଲକ୍ଷ ଟଙ୍କା ଜାଗା ଜମି, ସୁନା ଗହଣା ଯାହା ରଖିଥିଲା, ତାର ଦୀର୍ଘ ବର୍ଷ କମେଇଥିଲେ ତାର ବାପା, ତାର ପରିଶ୍ରମର ପଇସା ସେ ଖର୍ଚ୍ଚନ୍ତ କରିଛି। ହେଲେ ବି ସେ ଜୀବନକୁ ରକ୍ଷା କରିପାରିଲାନି। ଆୟୁଷ୍ମାନ କାର୍ଡ଼ କେଉଁଠି କାମ ଦେଲା? ସମ୍ପୂର୍ଣ୍ଣ ମାତ୍ରା ଆୟୁଷ୍ମାନ କାର୍ଡ଼ ଫେଲ୍। ଆମର ନିବେଦନ, MCH hospital ଉପରେ ସ୍ୱତନ୍ତ୍ର କମିଟି ଗୋଟେ ଗଠନ ଜିଲ୍ଲାପାଳ କରୁନ୍। ଆର୍ କେତେ ମୂଲ୍ୟବାନ ଜୀବନ ଗଲା ପରେ ଜିଲ୍ଲାପାଳର ଦୃଷ୍ଟି ଆକର୍ଷଣ ହେବା? ବଲାଙ୍ଗୀର ଜିଲ୍ଲାପାଳକେ ଆମେ ନିବେଦନ କରୁଛୁ, ଆପଣ ଜିଲ୍ଲାର ମୁଖ୍ୟ। ଏଇ ହସ୍ପିଟାଲରେ ବାରମ୍ବାର ଲୋକଙ୍କର ମୃତ୍ୟୁ ହେଉଛି, କାହାର ଖାଦ୍ୟ ନଳୀ କଟି ଯାଉଛି, କାହାର ଭେନ୍ କଟି ଯାଉଛି। ସେମାନଙ୍କୁ ବଲାଙ୍ଗୀର, ବୁର୍ଲା ରେଫର କରି କରି ନିଜର ଦୋଷ ଦୁର୍ବଳତାକୁ ଲୁକେଇ ଦେବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ବହୁତ କଷ୍ଟ ହେଉଛି ଏଇ ଘଟଣା। ଟିଟିଲାଗଡ଼ ଜନସାଧାରଣ ମଧ୍ୟ ସଜାଗ ହଉନ୍, ସମସ୍ତ ସାମାଜିକ ସଂଗଠନ ମାନେ ସଜାଗ ହଉନ୍। ଆଉ ଏଇ ହସ୍ପିଟାଲରେ ଆଉ କୌଣସି ମା ଭଉଣୀର ଜୀବନ କେମିତି ନ ଯିବ, ସେ ଦିଗରେ ସମସ୍ତେ ଦୃଷ୍ଟି ଦେବା ଲାଗି ମୁଁ ନିବେଦନ କରୁଛି।